ନ୍ୟାୟ ନ ପାଇ ଶୌଚାଳୟରେ ବିଷ ପିଇଛନ୍ତି ଦୁଇ ଜଣ ମହିଳା। ଘଟଣା ଘଟିଛି ଲୋୟର ପିଏମ୍ଜିରେ ଥିବା ଶୌଚାଳୟରେ। ଗତକାଲି ବିଳମ୍ବିତ ରାତିରେ ଦୁଇ ମହିଳା ଶୌଚାଳୟ ଭିତରେ ମୁମୂର୍ଷୁ ଅବସ୍ଥାରେ ଯେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ପୁରାଇଛି, ତାଙ୍କର ଚିକିତ୍ସା ଚାଲିଛି। ଇଏ ହେଉଛି ସେଇ ଶୌଚାଳୟ, ଯେଉଁ ଶୌଚାଳୟରେ ଦୁଇ ଜଣ ମହିଳାକୁ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାଟି ହେଉଛି ଏଇଆ ଯେ ଖୋର୍ଦ୍ଧା ବାଣପୁର ଅଞ୍ଚଳର ଦୁଇ ଜଣ ମହିଳା ଏଠି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ଖୋର୍ଦ୍ଧା ବାଣପୁର କୁମ୍ଭାଡ଼ି ଗାଁର ଯିଏ ରହିଛନ୍ତି ବିଜ୍ଞାନୀ ପଣ୍ଡା, ଚମ୍ପାଦେଇପୁର ଗାଁର ମାନସୀ ବେହେରା, ଇଏ ଦୁଇ ଜଣ ଏଠି ଧାରଣାରେ ବସିଥିଲେ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଗ୍ରିଭାନ୍ସ ମଧ୍ୟ ଦେବା ପାଇଁ ଯାଉଥିଲେ, ଏଥିପାଇଁ ଯେ ସାମାଜିକ ବାଛନ୍ଦ କରାଯାଇଥିଲା। ଯେତେବେଳେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ, ସେତେବେଳେ ବାଣପୁର ଥାନାକୁ ଦ୍ୱାରସ୍ଥ ହୋଇଥିଲେ। କେଉଁଠି ନା କେଉଁଠି ନ୍ୟାୟ ପାଇବା ପରେ ଶେଷରେ ସେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। କିନ୍ତୁ ଧାରଣା ସ୍ଥଳରେ ଯେତେବେଳେ ବସିଥିଲେ, ବିଭିନ୍ନ ସମୟରେ ସେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ କହୁଥିଲେ, କାହିଁକି ନା ବାଣପୁର ଥାନା ପୋଲିସ ତାଙ୍କୁ ନ୍ୟାୟ ଦେଉନାହିଁ। ଏବଂ ଏହାରି ଭିତରେ ପୋଲିସ ମଧ୍ୟ ବିଭିନ୍ନ ସମୟରେ ବାଣପୁର ଥାନା ସହିତ ଆଲୋଚନା କରିଥିଲା, ଲୋୟର ପିଏମ୍ଜିରେ ଥିବା ସୁରକ୍ଷା କର୍ମୀମାନେ ଆଲୋଚନା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ସେମାନେ ସେ ଆଲୋଚନାରେ ସନ୍ତୁଷ୍ଟ ହେଲେ ନାହିଁ। ଏବଂ ଗତକାଲି ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, କେଉଁଠି ନା କେଉଁଠି ତାଙ୍କର ବାଧା ସୃଷ୍ଟି ହେଇଥିଲା, ଯାହାଫଳରେ ସେ ଏଇ ଯେଉଁ ଶୌଚାଳୟ, ଆପଣ ସୁଲଭ ଶୌଚାଳୟ ବିଏମ୍ସି ତରଫରୁ କରାଯାଇଛି, ଏଠି ବିଷ ପିଇ ଦୁଇ ଜଣ ବେହୋସ ହୋଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସୁସ୍ଥ ଅଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ ଜମିଜମା ବିବାଦକୁ ନେଇକି ତାଙ୍କର ସମସ୍ୟା ଥିଲା ଏବଂ ବିଭିନ୍ନ ସମୟରେ ସେ ବାଣପୁର ଥାନା ଅଞ୍ଚଳରେ ବିଜ୍ଞାନୀ ପଣ୍ଡା ଏବଂ ଯେଉଁ ରହିଛନ୍ତି ମାନସୀ ବେହେରା, ଦୁଇ ଜଣ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ କେଉଁଠି ନା କେଉଁଠି ଯେତେବେଳେ ସେମାନେ ନ୍ୟାୟ ନ ପାଇଲେ ଏବଂ ଲୋୟର ପିଏମ୍ଜିରେ ଆସି ସେମାନେ ଅହରାତ୍ର ଧାରଣା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, ପରିଶେଷରେ ଯେତେବେଳେ ନ୍ୟାୟ ନ ମିଳୁଛି, ସେତେବେଳେ ସେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଚେତ ଅବସ୍ଥାରେ ଶୌଚାଳୟରୁ ଉଦ୍ଧାର କରାଯାଉଛି, ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି ଏବଂ ତାଙ୍କର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।